ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଉଦ୍ବୋଧନ କବିତାର ପ୍ରଶ୍ନ ଉତ୍ତର ଲେଖିବା। 1 ନମ୍ବର କ ପ୍ରଶ୍ନ ରହିଲା, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ଉତ୍ତର ଲେଖ, ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଖ ନମ୍ବର ପ୍ରଶ୍ନ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଏହାର ଉତ୍ତର ଲେଖ, ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁ ଦୂର ବନ ପର୍ବତକୁ ଉଡ଼ିଯାଇଥାଏ। ଗ ନମ୍ବର ପ୍ରଶ୍ନ, ପିମ୍ପୁଡ଼ିଠାରୁ ଆମର କ'ଣ ଶିଖିବାର ଅଛି? ଏହାର ଉତ୍ତର ଲେଖ, ପିମ୍ପୁଡ଼ିଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ଘ ନମ୍ବର ପ୍ରଶ୍ନ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଏହାର ଉତ୍ତର ଲେଖ, ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ଓ ନମ୍ବର ପ୍ରଶ୍ନ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଏହାର ଉତ୍ତର ଲେଖ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ? ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ତାପରେ 2 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ ହେଲା, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଏହାର ଉତ୍ତର ଲେଖ, ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ଏହାପରେ ଖ ନମ୍ବର ଲେଖିବା, ଉତ୍ତର ଲେଖିବା। ଖ ନମ୍ବର ପ୍ରଶ୍ନ ରହିଲା, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ଏହାର ଉତ୍ତର ଲେଖ, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ଖ ନମ୍ବର ଉତ୍ତର ଏତିକି ଲେଖ। ତାପରେ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଲା, ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଏହାର ଉତ୍ତର ଲେଖ, ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ଏହାପରେ ଘ ନମ୍ବରର ପ୍ରଶ୍ନ, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଏହାର ଉତ୍ତର ଲେଖ, ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। ଓ ନମ୍ବର ପ୍ରଶ୍ନ ହେଲା, କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ଏହାର ଉତ୍ତର ଲେଖ, ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ଏହାପରେ 3 ନମ୍ବର ଦେଇଛି କ'ଣ, ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଇବା। ତୁମକୁ କବିତାର ଯେଉଁ ଯେଉଁ ପଦ ସବୁ ଭଲ ଲାଗୁଛି ତାକୁ ସାଙ୍ଗମାନଙ୍କୁ ଶୁଣାଇବାକୁ ଦେଇଛି। ତୁମକୁ ଯେଉଁ ପଦ ଭଲ ଲାଗୁଛି ତାହା ତୁମେ ନିଜ ଖାତାରେ ଲେଖିଦିଅ। ଦେଖ, ଦେଇଛି ଏଠି କରେ ଦେଇଛି 3 ନମ୍ବର ଉତ୍ତର, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆଉ ଗୋଟେ ପଦ ଭଲ ଲାଗୁଛି ଯେଉଁ ପଦ ଦେଇଛି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଆଉ ଗୋଟେ ମଧ୍ୟ ଗ ନମ୍ବର କରିଦେଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏମିତି ତୁମମାନଙ୍କୁ ଯେଉଁ ପଦ ଗୁଡ଼ିକ ଭଲ ଲାଗୁଥିବ ସେମିତି 3 4ଟା ପଦ ନିଜ ଖାତାରେ ଲେଖ। ତାପରେ 4 ନମ୍ବର ଲେଖିବା। 4 ନମ୍ବର ହେଉଛି କ'ଣ, ଲଙ୍ଗ କୋଶ୍ଚିନ୍। 4 ନମ୍ବର କର ପ୍ରଶ୍ନ ଅଛି, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ଏହାର ଉତ୍ତର ଲେଖ। ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କର ଏକ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏଥିରେ କବି ଦେଶବାସୀଙ୍କୁ ଶୁଭ ପଥରେ ଯାତ୍ରା କରିବା ପାଇଁ ଏବଂ ଜୀବନକୁ ସଫଳ କରିବା ପାଇଁ ଉଦ୍ବୁଦ୍ଧ କରିଛନ୍ତି। ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ଓ ବିଳାସରେ ମଜି ରହି କୌଣସି ଜାତି କେବେ ହେଲେ ଉନ୍ନତି ସାଧନ କରିପାରି ନାହିଁ। ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମପ୍ରେରଣାରେ ସଜୀବିତ ହୋଇଉଠେ। ରବି କିରଣରେ ଝଲସି ଉଠି ପଦ୍ମପାଖୁଡ଼ା ଆଖି ମେଲି ଚାହେଁ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ ଏବଂ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟକଣା ସଂଗ୍ରହରେ ଲାଗିପଡ଼େ। ମହାବଳଶାଳୀ ସିଂହ ଯଦି ଶୋଇ ରହେ, ତାହାହେଲେ ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶିଯାଏ ନାହିଁ। ତେଣୁ ଆଳସ୍ୟ ବର୍ଜନ କରି କର୍ମପ୍ରବଣ ହୋଇ ଉଠିବା ଏକାନ୍ତ ଆବଶ୍ୟକ। ଏତିକି ଲେଖି ସାରିଲ, ତାପରେ ଆଉ ଗୋଟେ ପାରାଗ୍ରାଫ କରି ଲେଖିବା। ସାରା ଜୀବଜଗତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କୌଶଳ ହାସଲ କରିବାକୁ ପଡ଼ିଥାଏ। ଜ୍ଞାନ ପ୍ରଶସ୍ତ କରେ। କୌଶଳ ଅର୍ଜନର ମାର୍ଗ ଓ ଜ୍ଞାନ ଲାଭ ପାଇଁ ଆବଶ୍ୟକ ପଡ଼େ ଭାଷା। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖ। ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜ ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ଓ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସଙ୍ଗେ ସେ କେବେ ହେଲେ ପ୍ରତିଯୋଗିତା କରିପାରିବ ନାହିଁ। ରାଜଦ୍ୱାରରେ ସମ୍ମାନ ଲାଭରୁ ସେ ବଞ୍ଚିତ ହେବ ଏବଂ ଉଚ୍ଚ ପଦପଦବୀ ତା ପାଇଁ ହୋଇଉଠିବ ସ୍ୱପ୍ନ। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଅନେକ ସମୟରେ ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷାପରାୟଣ କରିଥାଉ। କିନ୍ତୁ ସେପରି ନ କରି ତାଙ୍କ ସହିତ ଆମେ ଆମର ଦୁର୍ବଳ, ତାଙ୍କ ସହିତ ଆମେ ଆମର ତୁଳନା କରିବା ଉଚିତ ଏବଂ କେଉଁ କାରଣରୁ ଆମେ ତାଙ୍କର ସମକକ୍ଷ ହୋଇପାରୁନାହୁଁ, ତାହାର କାରଣ ଜାଣିବା ଆବଶ୍ୟକ। ଏପରି କଲେ ଆମେ ଆମ ଯୋଗ୍ୟତାର ସଠିକ୍ ମୂଲ୍ୟାୟନ କରିପାରିବା। ପିଲାମାନେ, ଏମିତି ଭାଗ କରି କରି ତୁମମାନେ ପାରାଗ୍ରାଫ କରି କରି ଲେଖ। ଲେଖିବା ଦ୍ୱାରା କ'ଣ ହେବ? ତୁମମାନଙ୍କୁ ଉତ୍ତରଟି ମନେ ରହିବ ଏବଂ ଲଙ୍ଗ କୋଶ୍ଚିନ୍ଟା ମଧ୍ୟ ସୁନ୍ଦର ଦେଖାଯିବ ଆଉ ଭଲ ମଧ୍ୟ ଲାଗିବ ପଢ଼ିବା ପାଇଁ। ତାପରେ ଆଉ ଗୋଟେ ପାରାଗ୍ରାଫ କରି ଲେଖିବା। ଆମେ ନିଜେ ଉଚ୍ଚ ହେବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ବଡ଼ ଲଜ୍ଜା ଓ କ୍ଷୋଭର ବିଷୟ ଯେ ଅନେକ ବ୍ୟକ୍ତି ସେମାନଙ୍କର ମାତୃଭାଷାର ପୋଥି ଛୁଇଁବାକୁ କୁଣ୍ଠାବୋଧ କରନ୍ତି। ଏପରି ବ୍ୟକ୍ତି ଦେଶ ବା ଜାତିର ଉନ୍ନତି କରିବା ତ ଦୂରର କଥା, ସେମାନେ ନିଜର ଉନ୍ନତି ସାଧନା ମଧ୍ୟ କରିପାରନ୍ତି ନାହିଁ। କବିଙ୍କ ଭାଷାରେ ତ କବି ଯାହା କହିଛନ୍ତି ଦୁଇ ଧାଡ଼ି ଲେଖିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାପରେ ଆଉ ଟିକେ ଲାଷ୍ଟକୁ ଲେଖିବା। ଏସବୁ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରି ଶୁଭ କର୍ମପଥରେ ଆଗେଇ ଯିବାର ଆହ୍ୱାନ ଦେଇଛନ୍ତି। ଉକ୍ତ ପରାମର୍ଶ ଗୁଡ଼ିକ ଦ୍ୱାରା ଦେଶବାସୀଙ୍କର ଜୀବନ ସଫଳ ହୋଇପାରିବ ବୋଲି କବିଙ୍କ ପ୍ରତ୍ୟାଶା ଯଥାର୍ଥ ଅଟେ। ଶେଷ ପାରାଗ୍ରାଫରେ ଏତିକି ଲେଖ। ତାପରେ ଖ ନମ୍ବର ଲେଖିବା। ଖ ନମ୍ବର ପ୍ରଶ୍ନ ହେଲା, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏହି ଉକ୍ତିଟିକୁ ଉଦାହରଣ ସହ ବୁଝାଇ ଲେଖ। ଲେଖିବା, ଉତ୍ତର ଲେଖିବା ଏଥର। ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ଦେଶର ଉନ୍ନତି ପାଇଁ କବିଙ୍କର ଚିନ୍ତା ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଏହି କବିତାରେ ପ୍ରତିଫଳିତ ହୋଇଛି। ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନା କରିବା ପାଇଁ ପ୍ରାଣପାତ ପ୍ରୟାସ କରିବାକୁ ଏଥିରେ କବି ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ପ୍ରଥମ ପାରାଗ୍ରାଫରେ ଆମେ କବିଙ୍କ ବିଷୟରେ କିଛି ଲେଖିଲେ, କବିତା ବିଷୟରେ କିଛି ଲେଖିଲେ, ତାପରେ ପାଠ ବିଷୟରେ ଲେଖିବା। ବାଘ, ସିଂହ ଓ ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳରେ ଆୟତ୍ତ କରିଥାଏ ଏବଂ ସମଗ୍ର ଜୀବଜଗତ ଉପରେ ବିସ୍ତାର ଲାଭ କରିଥାଏ।
ତାର ପ୍ରଭୁତ୍ୱ। ଏହି କୌଶଳ ଜ୍ଞାନ ଲାଭରୁ ସମ୍ଭବ ହୁଏ ଏବଂ ଜ୍ଞାନ ଭାଷା ମାଧ୍ୟମରେ ହୋଇଥାଏ ଉପଲବ୍ଧ। ଯେଉଁ ଭାଷା ଯେତେ ଉନ୍ନତ, ସେଥିରେ ଏହି ଜ୍ଞାନକୌଶଳ ସେତେ ସରଳ ଓ ପ୍ରଭାବଶାଳୀ ଭାବେ ବର୍ଣ୍ଣିତ ହୋଇଥାଏ। ତାପର ପାରାଗ୍ରାଫରେ ଏତିକି ଲେଖ। ତାପରେ ଆଉ ଗୋଟେ ପାରାଗ୍ରାଫ କରି ଲେଖିବା। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇ ପାରେ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣକୁ ନୀଚ ବୋଲି ଗଣନା କରନ୍ତି ଏବଂ ଉଚ୍ଚ ସମାଜରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ସମ୍ଭବ ହୋଇପାରେ ନାହିଁ। ଏହାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଉଚ୍ଚ ଓ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ଆରୂଢ଼ ହୋଇଥାନ୍ତି, କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଙ୍କ ଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ଉଦାହରଣ ସ୍ୱରୂପ ଆମେ ଇଂରେଜ ଶାସନ ଅମଳର ବଙ୍ଗାଳୀ ଜାତିର କଥା ନେଇପାରୁ। ଇଂରେଜ ଶାସନ ଅମଳରେ ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆମାନଙ୍କ ଠାରୁ ଉଚ୍ଚ ପଦବୀରେ ଥିଲେ ଏବଂ ଉଚ୍ଚ ରାଜସମ୍ମାନର ଅଧିକାରୀ ହୋଇଥିଲେ। ଏହାର ଅନ୍ୟାନ୍ୟ କାରଣ ଆଉ ଯାହା କିଛି ଥାଉ ନା କାହିଁକି, ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ମାତୃଭୂମି ଓ ମାତୃଭାଷାର ଉନ୍ନତି ସାଧନା ପାଇଁ ଆମ୍ଭମାନଙ୍କୁ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାରେ ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତାପରେ ଶେଷ ପାରାଗ୍ରାଫ ଗୋଟେ ଲେଖିବା ଲାଷ୍ଟକୁ। ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତୀୟ ହୀନମାନ୍ୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ ମ୍ଳାନ ଘଟିବ। ଏହାପରେ ଗ ନମ୍ବର ଲେଖିବା। ଗ ନମ୍ବର ମଧ୍ୟ ସେମିତି ଲଙ୍ଗ କୋଶ୍ଚିନ୍। ଏଥିରେ ଦେଇଛି ପ୍ରଶ୍ନ କ'ଣ? ଏହି କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥତା ରହିଛି? ଏହାର ଉତ୍ତର ଲେଖ। ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କର ଏକ ଭବ୍ୟ ସାରସ୍ୱତ କୃତି। ଏଥିରେ କବି ଦେଶ ଓ ଦେଶବାସୀଙ୍କର ଉନ୍ନତି କଳ୍ପେ ଦେଇଛନ୍ତି ଏକ ଯୁଗୋଚିତ ଉଦ୍ବୋଧନ। ଆଳସ୍ୟ ହେଉଛି ସମଗ୍ର ମାନବ ଜାତିର ପ୍ରଧାନ ଶତ୍ରୁ। ନୂତନ ପ୍ରଭାତରେ ନୂତନ କର୍ମପ୍ରେରଣା ନେଇ ପ୍ରାଣୀ ଓ ଉଦ୍ଭିଦ ଜଗତ ଜାଗି ଉଠନ୍ତି। ପୁଷ୍କରିଣୀରେ ପଦ୍ମଫୁଲ ହସି ଉଠେ। ବିହଙ୍ଗମ ଦଳ ଆହାର ଅନ୍ୱେଷଣ ପାଇଁ ଦୂରସ୍ଥାନକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଂଗ୍ରହରେ ଲାଗିପଡ଼େ। କ୍ଷୁଦ୍ର ପିପିଲିକାଟି ମଧ୍ୟ ଖାଦ୍ୟଦାନା ଅନ୍ୱେଷଣରେ ଅହରହ ଘୂରି ବୁଲେ। ପ୍ରବଳ ପରାକ୍ରମୀ ସିଂହ ମଧ୍ୟ ଅଳସୁଆ ହୋଇ ଶୋଇ ରହିଲେ ତା ମୁଖରେ ଛାଏଁ ଛାଏଁ ଆହାର ପଶିଯାଏ ନାହିଁ। ତେଣୁ କୌଣସି ବ୍ୟକ୍ତି ଆଳସ୍ୟ ଜର୍ଜର ନ ହେବା ପାଇଁ କବି ଶୁଣାଇଛନ୍ତି ଏକ କାଳଜୟୀ ଉଦ୍ବୋଧନ ବାଣୀ। ଜ୍ଞାନ ବଳରେ କୌଶଳ ହାସଲ କରି ମାନବ ସମାଜ ସମଗ୍ର ଜୀବଜଗତ ଉପରେ ନିଜର ରାଜପଣ ବିସ୍ତାର କରିଥାଏ ଏବଂ ଜ୍ଞାନ ଆସିଥାଏ ଭାଷା ମାଧ୍ୟମରେ। ପ୍ରଥମ ପାରାଗ୍ରାଫରେ ଏତିକି ଲେଖ। ତାପରେ ଦ୍ୱିତୀୟ ପାରାଗ୍ରାଫ ଲେଖିବା। ତେଣୁ କବି ନିଜର ମାତୃଭାଷାର ଉନ୍ନତି ସାଧନା ପାଇଁ ଶୁଣାଇଛନ୍ତି ତାଙ୍କର ଉଦ୍ବୋଧନ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଏକ ଅଧମ ଜାତି ଭାବେ ପରିଗଣିତ ହୁଏ। ଉଚ୍ଚଭାଷୀ ବ୍ୟକ୍ତିଙ୍କ ସହ ସେ ପ୍ରତିଯୋଗିତାର ପଛରେ ପଡ଼ିଯାଇଥାଏ। ଅନେକ ବ୍ୟକ୍ତି ନିଜର ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜାବୋଧ କରନ୍ତି। ଯେପରି ବ୍ୟକ୍ତି ଦେଶ ଓ ଜାତିର କଳଙ୍କ। ମାନେ ଯେଉଁମାନେ ନିଜର ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜା ଅନୁଭବ କରନ୍ତି, ସେମାନେ ହେଉଛନ୍ତି ଆମ ଜାତି ପାଇଁ କଳଙ୍କ। ସେ କଥା ହିଁ ଲେଖା ହେଇଛି। ନିଜର ଉନ୍ନତି ସାଧନ କରିବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ ଅବଶ୍ୟ କରିବାକୁ ପଡ଼ିବ। କବିଙ୍କ ଭାଷାରେ ନିମ୍ନମତେ ଉଦ୍ବୋଧନର ଝଲକ ଝରି ପଡ଼ୁଛି। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଆମେ ଅନେକ ସମୟରେ ଆମର ସଠିକ୍ ମୂଲ୍ୟାୟନ ନ କରି ନିଜର ପ୍ରତିବେଶୀମାନଙ୍କ ପ୍ରତି ଅସୂୟା ପରବଶ ହୋଇଉଠୁ। ସେମାନେ କେଉଁ କାରଣରୁ ରାଜଦ୍ୱାରରେ ସମ୍ମାନିତ ହେଉଛନ୍ତି ଏବଂ ଉଚ୍ଚ ପଦପଦବୀର ଅଧିକାରୀ ହୋଇପାରୁଛନ୍ତି, ତାହା ଆମକୁ ଭଲ ଭାବେ ବୁଝିବାକୁ ପଡ଼ିବ।
ତାହା ମୂଳରେ ରହିଛି ସେମାନଙ୍କର ସମୃଦ୍ଧ ଭାଷା ଓ ସେହି ଭାଷା ବଳରେ ବିଭିନ୍ନ ବିଷୟକ ଜ୍ଞାନଲାଭ ତଥା ବହୁଦର୍ଶିତା। ତେଣୁ ଆମେ ଆମ ଭାଷାକୁ ଉନ୍ନତ ଓ ସମୃଦ୍ଧ କରିବା ପାଇଁ ପ୍ରାଣପଣ ପ୍ରୟାସ କରିବା ଉଚିତ। କବି ଯଥାର୍ଥରେ ଗାଇ ଉଠିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାପରେ ଲାଷ୍ଟ ଲାଇନ୍ ଲେଖ, ଉପରୋକ୍ତ ଆଲୋଚନାରୁ ଏହା ପ୍ରମାଣିତ ହୁଏ ଯେ ଏହି କବିତାର ନାମ ଉଦ୍ବୋଧନ ରଖାଯିବା ଯଥାର୍ଥ ଅଟେ। ଗ ନମ୍ବର ଉତ୍ତରରେ ଏତିକି ଲେଖ। ତାପରେ 5 ନମ୍ବର। 5 ନମ୍ବର ହେଉଛି ସରଳାର୍ଥ। 5 ନମ୍ବର କ ଅଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସରଳାର୍ଥ ଲେଖିବା, ସୁପ୍ତ ସିଂହ ଡଟ୍ ଡଟ୍ ପୁରାଏ ଭଣ୍ଡାର। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରିଛନ୍ତି। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିବା। ସୂର୍ଯ୍ୟ ଉଦୟ ହେଲେ ଏକ ନବଜୀବନର ପ୍ରକୃତି ଓ ପ୍ରାଣୀ ସକଳ ଉଲ୍ଲସିତ ହୋଇଉଠନ୍ତି। ପଦ୍ମଫୁଲ ଫୁଟି ଉଠେ ଏବଂ ପକ୍ଷୀକୁଳ କଳକାକଳି କରି ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ। ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ସିଂହ ଯଦି ଶିକାର ପାଇଁ ପ୍ରୟାସ ନ କରି କେବଳ ଶୋଇ ରହେ, ତାହାହେଲେ ତା ମୁହଁରେ ଛାଏଁ ଛାଏଁ ଆହାର ଆସି ପଶିଯାଏ ନାହିଁ। ଅନ୍ୟପକ୍ଷରେ ପିମ୍ପୁଡ଼ି କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ ପରିଶ୍ରମ କରି ଖାଦ୍ୟକଣା ସଂଗ୍ରହ କରେ ଏବଂ ଖାଦ୍ୟ ଦାନାରେ ତାର ଭଣ୍ଡାର ପରିପୂର୍ଣ୍ଣ କରିଦିଏ। ମଝି ପାରାଗ୍ରାଫରେ ଏତିକି ଲେଖ। ତାପରେ ଶେଷରେ ଆଉ ଗୋଟେ ବାକ୍ୟ ଲେଖ, ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ ଅଟେ। ମାନେ ଉକ୍ତ ନହେଲେ ଏମିତି ଲେଖ, ଉକ୍ତ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ, ଯେମିତି ହେଲେ ଲେଖ। ତାପରେ ଖ ନମ୍ବର ପ୍ରଶ୍ନ ହେଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇଟା ମଧ୍ୟ ଆଉ ଗୋଟିଏ ସରଳାର୍ଥ ଲେଖିବା। ଉଚ୍ଚ ହେବା ପାଇଁ, ତାପରେ ଡଟ୍ ଡଟ୍ ଦେବ, ମାତୃଭାଷା। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିବା। ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନର ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ ଜାହିର କରିଥାଏ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେହି ବ୍ୟକ୍ତିଗଣଙ୍କ ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ଘଟିଥାଏ। ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ନିଜ ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଭାଷା ଦୁର୍ବଳ ହୋଇଗଲେ କି ଜାତି ଦୁର୍ବଳ ହୋଇଗଲେ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ଏତିକି ଲେଖ ସେକେଣ୍ଡ ପାରାଗ୍ରାଫରେ। ତାପରେ ଶେଷରେ ଆଉ ଗୋଟେ ବାକ୍ୟ ଗୋଟେ ଲେଖ, ପ୍ରସଙ୍ଗଟି ଶିକ୍ଷାମୂଳକ ଓ ଆଦର୍ଶ ସ୍ଥାନୀୟ ଅଟେ। ଖ ନମ୍ବର ସରଳାର୍ଥରେ ଏତିକି ଲେଖ। ତାପରେ ଆମେ ଗ ନମ୍ବର ଲେଖିବା। ଗ ନମ୍ବର ସରଳାର୍ଥ ଦେଇଛି, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ଏଇଟା ଲେଖିବା, ଏଇଟା ଗୋଟେ ସରଳାର୍ଥ। ଶୁଭ ପଥେ ବିଭୁ ଡଟ୍ ଡଟ୍ ସଫଳ। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମିତ୍ତ ଶୁଭ କର୍ମପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରିଛନ୍ତି। ଆଳସ୍ୟ ତ୍ୟାଗ କରି ଶୁଭ କର୍ମପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଜଣାଇଛନ୍ତି। ଏହି ଶୁଭ କର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ମୁଖକୁ ମନ ଧ୍ୟାନ ଦେଇ ଦୀପ୍ତ କରିବା। ଏଥିରେ ମହତ୍ କର୍ମ ସମ୍ପାଦନ କଲେ ତଥା ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନା କରିବେ। ଏହିଭଳି ଶୁଭକର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। ଏତିକି ଲେଖ ସେକେଣ୍ଡ ପାରାଗ୍ରାଫରେ। ତାପରେ ଶେଷରେ ଆଉ ଗୋଟେ ବାକ୍ୟ ଲେଖ, ପ୍ରସଙ୍ଗଟି ଆଦର୍ଶ ସ୍ଥାନୀୟ ଓ ଶିକ୍ଷାମୂଳକ ଅଟେ। ତାପରେ 6 ନମ୍ବର ଦେଇଛି ଆମର, ଆସ କବିତାର କେତେକ ପଦ ପୂରଣ କରିବା। ପଦ ପୂରଣ ଯେଉଁ ଗୋଟେ ଗୋଟେ ଧାଡ଼ି ଦେଇଛି ଆଉ ଗୋଟେ ଧାଡ଼ି ଦେଇନି, ତାହାକୁ ଆମେ ପୂରଣ କରିବାକୁ ପଡ଼ିବ। 6 ନମ୍ବର କରେ ଦେଇଛି ଦେଖ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ। ତାପରେ ତାପର ଲାଇନଟା ଦେଇନି, ତାକୁ ଲେଖ ତୁମମାନେ, କାହିଁ ତାର ରାଜ ଦୁଆରେ ସମ୍ମାନ। ଖ ନମ୍ବର ସେମିତି ପ୍ରଶ୍ନ ଅଛି, ଚକ୍ଷୁ ମଳିବାକୁ ନାହିଁ ଅବସର। ତାପରେ 7 ନମ୍ବର ଉତ୍ତର ଲେଖିବା। 7 ନମ୍ବର ଦେଇଛି କ'ଣ, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। ମାନେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଧାଡ଼ି ଗୁଡ଼ିକ ସଜାଡ଼ି ଲେଖିବା। ଲେଖ ତୁମେ, ଧାଡ଼ି ଧାଡ଼ି କରି ଲେଖା ହେଇଛି, ଲେଖିଦିଅ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତା ତଳ ଲାଇନ୍ ଲେଖ, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତାପରେ ଲାଇନ୍ ଲେଖ, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତାପରେ ଧାଡ଼ି ଲେଖ, ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେହୁ ପଶୁର ସମାନ। ତାପରେ 8 ନମ୍ବର ଲେଖିବା। 8 ନମ୍ବର ଦେଇଛି କ'ଣ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଗଦ୍ୟ ରୂପ ଗୁଡ଼ିକ ଲେଖ। ଦେଇଛି ମୌନ, ମୌନର ଲେଖ ମୌନ, ନ୍ୟୁନ ନ୍ୟୁନ, ଦୁଆର, ଦୁଆରର ଗଦ୍ୟ ରୂପ ଦ୍ୱାର, ଜନମୀର ଜନ୍ମି। ତାପରେ 9 ନମ୍ବର, 9 ନମ୍ବର ପ୍ରଶ୍ନ ଅଛି କ'ଣ, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ମାନେ ଗଦ୍ୟ ରୂପରୁ ଆମେ ପଦ୍ୟ ରୂପରେ ପରିଣତ କରିବା। ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂର୍ଚ୍ଛନା, ପର୍ବତ ପର୍ବତ, ଏମିତି ଲେଖ। ତାପରେ 10 ନମ୍ବର, 10 ନମ୍ବର ପ୍ରଶ୍ନ ଅଛି, ତଳେ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖେ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନ କରି ଲେଖିବା। ଆମେ ଯେଉଁଟା ଅଲଗା ଅଛି ସେଇଟା ଆମେ ଚିହ୍ନ କରି ଲେଖିବା। ଉତ୍ତର ଲେଖ, ଭଜନ ଭୋଜନ ପୂଜନ ରାଜନ ଅଛି, ତା ଉତ୍ତର କ'ଣ ହେବ? ରାଜନ ହେବ। ରାଜନଟା ଭିନ୍ନ ଜାତୀୟ ଶବ୍ଦ। ଟାଣପଣ ରାଜପଣ ଷୋଳପଣ ବଡ଼ପଣ, ଏହାର ଉତ୍ତର ଲେଖ ଷୋଳପଣ। ହିନ୍ଦୀଭାଷୀ ଉଚ୍ଚଭାଷୀ ସ୍ପଷ୍ଟଭାଷୀ ମିଷ୍ଟଭାଷୀ, ଏହାର ଉତ୍ତର କ'ଣ ହେବ? ହିନ୍ଦୀଭାଷୀ ହେବ, କାରଣ ହିନ୍ଦୀଟା ଗୋଟେ ଭାଷା। ଉଚ୍ଚଭାଷୀ ସ୍ପଷ୍ଟଭାଷୀ ମିଷ୍ଟଭାଷୀ ଏଗୁଡ଼ାକ ମାନେ ଭାଷା ନୁହଁ। ତାପର ନମ୍ବର ଲେଖିବା ଆମେ 11 ନମ୍ବର, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଲେଖ ଉତ୍ତର ଗୁଡ଼ିକ ଲେଖ ଏଠି। ସୁପ୍ତ ଜାଗ୍ରତ, ଦୁର୍ବଳ ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ। ବିପରୀତ ଶବ୍ଦ ଗୁଡ଼ିକ ଲେଖ, ସବୁ ଗୁଡ଼ାକ ସୁନ୍ଦର ଅକ୍ଷର କରି ଲେଖ। ତାପରେ 12 ନମ୍ବର, 12 ନମ୍ବର ଦେଇଛି କ'ଣ, ତଳ ଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ କମଳ, କମଳର ପ୍ରତିଶବ୍ଦ କ'ଣ ହେବ? ପଦ୍ମ ହେବ, ଉତ୍ପଳ ହେବ, ଅରବିନ୍ଦ ହେବ, ଯାହା ହେଲେ ଲେଖ। ପକ୍ଷୀ ବିହଙ୍ଗ ଖଗ, ସିଂହ କେଶରୀ ପଶୁରାଜ, ଚକ୍ଷୁ ନେତ୍ର ନୟନ, ମଣିଷ ମାନବ ଆଉ ନର। ପ୍ରତିଶବ୍ଦ ଗୁଡ଼ିକ ଲେଖ। 13 ନମ୍ବର ସେମିତି ଦେଇଛି କ'ଣ, ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। ଦୁଇଟା ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ତାର ଅର୍ଥ ଅଲଗା ଥିବ। ଯେମିତି କର କର, ଗୋଟେ ପ୍ରଥମ କରର ଅର୍ଥ ଲେଖ କିରଣ, ଦ୍ୱିତୀୟ କରର ଅର୍ଥ ଲେଖ ହାତ। ପୁର ପୁର, ପୁର ପର ହର୍ଷକାର ପୁର ଅର୍ଥ ନଗର, ପର ଦୀର୍ଘକାର ପୁର ଅର୍ଥ ପିଠାର ପୁର। ତାପରେ 14 ନମ୍ବର, 14 ନମ୍ବର ଦେଇଛି କ'ଣ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା।
ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍ ଦେଇଛି। ତାପରେ ବ୍ରାକେଟରେ ଶବ୍ଦ ଗୁଡ଼ିକ ଦେଇଛି, ତାକୁ ବାଛିକି ଆମକୁ ଲେଖିବାକୁ ପଡ଼ିବ। ଲେଖ, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଖ ନମ୍ବର ମଧ୍ୟ ଠିକ୍ ସେମିତି, ଯା ଭାଷା ଡ୍ୟାସ୍ ସେ ଡ୍ୟାସ୍ ଅଧମ, କାହିଁ ଏବେ ଡ୍ୟାସ୍ ପ୍ରତିଯୋଗୀ ଡ୍ୟାସ୍ ଦେଇଛି, ତାର ଉତ୍ତର ଲେଖିବା। ଏଠି ଲେଖ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତାପରେ 15 ନମ୍ବର ଉତ୍ତର ଲେଖିବା। 15 ନମ୍ବର ଦେଇଛି ପ୍ରଶ୍ନ, କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ଚାରିଟା ଦେଇଛି ଅପସନ୍, ଚାରିଟାର ବାଛିକି ଆମକୁ ଯେଉଁଟା ଠିକ୍ ଲାଗୁଛି ଲେଖିବା। ଏକରେ ଦେଇଛି ରାଜା ରହୁଥିବା ଘରର ଦ୍ୱାର, ଖରେ ଦେଇଛି କ'ଣ ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ଗ ନମ୍ବର ଦେଇଛି ରାଜା ବସାଉଥିବା ଦରବାର, ଘରେ ଦେଇଛି କ'ଣ ଅନ୍ୟମାନଙ୍କୁ ରାଜା ଦେଖାଉଥିବା ସ୍ଥାନ। ତାର ଉତ୍ତର ହେବ ରାଜା ବସାଉଥିବା ଦରବାର, ଗ ନମ୍ବରଟା ତାର ଉତ୍ତର। ତାପରେ 16 ନମ୍ବର, 16 ନମ୍ବର କ'ଣ ଦେଇଛି? ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର। ଏଇ ଶବ୍ଦଗୁଡ଼ିକୁ ଭିନ୍ନ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟା ଲେଖିବାକୁ ଚେଷ୍ଟା କରିବା। ଲେଖିପାରିବ ଯେମିତି ହେଉ କବିତାଟି ଲେଖିବ, ମାନେ ଶବ୍ଦ ଗୁଡ଼ିକ ଶେଷ ପଦ ରହିବ। ପର ଉପକାର ବଡ଼ ପଣ ସିନା, ସିନା ରହିଲା। ଜ୍ଞାନ ଲାଭ ନୁହେଁ ଅଧ୍ୟୟନ ବିନା, ବିନା ଶବ୍ଦ ରହିଲା। ଏମିତି ଯେଉଁ ଶବ୍ଦଟି ଦେଇଛି ସେ ଶବ୍ଦଟି ଶେଷରେ ରଖିବ। ସଦା କର ପାପ ମୁଣ୍ଡରେ ପ୍ରହାର, ଅଧର୍ମକୁ କର ଦୂରରୁ ଜୁହାର, ବନ୍ଧୁ ପାଖେ ଶୋଭା ସଦସ୍ୟ ବଦନ, ସୁଖ ଦିଏ ନାହିଁ ଅଯଥା ସପନ, ଅଭାବର କଷ୍ଟ ଜାଣେ ଏକା ଦିନ, କୃପଣ ଅଟଇ ଜଗତରେ ହୀନ, ଶକତି ଜଗାଏ ସୁଷମ ଆହାର, ସାଧୁ ସଦା କରେ ସତ୍ୟରେ ବିହାର। ହେଲା, ସବୁ ଯାକ ଶବ୍ଦ ଶେଷରେ ରଖିବ, ରଖି କବିତାଟି ଏମିତି ଲେଖିବ। ତାପରେ 17 ନମ୍ବର, 17 ନମ୍ବର ପ୍ରଶ୍ନ ଅଛି, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। ଏହି କବିତା ମୂଳରେ କହିବାର କବିଙ୍କର ଉଦ୍ଦେଶ୍ୟ କ'ଣ? ଠିକ୍ ଉତ୍ତର ବାଛି ଲେଖିବା। ଦେଇଛି ଚାରିଟା, ପ୍ରଶଂସା କରିବା, ନିନ୍ଦା କରିବା, ପରିହାସ କରିବା, ଖୋସାମତ କରିବା। କ'ଣ ମାତୃଭାଷା ପୋଥି ଛୁଇଁବାକୁ କରେ ମାନେ ନିଜର ମାତୃଭାଷାର ବହି ଛୁଇଁବାକୁ କରେ ମାନେ କ'ଣ ହାତରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଯେମିତି ଆମ ଜାତି ଲୋକମାନେ ଲଜ୍ଜା ଅନୁଭବ କରୁଛନ୍ତି, ଅନ୍ୟ କୌଣସି ମାନେ କୌଣସି ଜାତି ଲୋକମାନେ ଲଜ୍ଜା ଅନୁଭବ କରୁନାହାନ୍ତି। ଏହାର ଉତ୍ତର କେଉଁଟା ହେବ? ଉତ୍ତର ଲେଖ, ନିନ୍ଦା କରିବା ହେବ। ମାନେ କବି ଏଠି ନିନ୍ଦା କରିକି ଅନ୍ୟ ମାନେ ନିଜ ଜାତି ଯେମିତି ନିଜର ପୋଥି ଛୁଇଁବାକୁ ଇଚ୍ଛା କରୁନାହାନ୍ତି, ଅନ୍ୟ କୌଣସି ଜାତି ସେଭଳି କରୁନାହାନ୍ତି, ସେଥିପାଇଁ ତା ଉତ୍ତର ନିନ୍ଦା କରିବା ହେବ। ଏହାପରେ ତୁମ ବହିରେ ଯେଉଁ ଦେଇଛି ତୁମ ପାଇଁ କାମ, ସେଇଟା ତୁମେ ନିଜେ ପଢ଼ିକି ଲେଖିବ, ନହେଲେ ତୁମ ପାଇଁ କାମ ସେଇଟା ପରେ କରିବା। ଆଜି ପିଲାମାନେ ଆଜିର ଏଇ ଭିଡ଼ିଓଟି ଦେଖିକି ସବୁଗୁଡ଼ାକ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଲେଖ। ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି, ଧନ୍ୟବାଦ।